ନା ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସିଦ୍ଧାର୍ଥ ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ co powered by Dazzler Eterna way to ଷ୍ଟାରଡମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆମର ଅଡିସନ୍। ଆଉ ଅଡିସନ୍ ମାନେ ବାଲେଶ୍ୱର ଅଡିସନ୍ରେ ଆଜ୍ଞା ଆଜି ହେଉଛି ଲାଷ୍ଟ ଡେ, କିନ୍ତୁ କଣ୍ଟେଷ୍ଟେଣ୍ଟ ମାନେ ଏବେ ବି ଆଜ୍ଞା ୱେଟିଂ ଲିଷ୍ଟରେ ପ୍ରବଳ ଜୋରରେ ଅପେକ୍ଷା କରିଛନ୍ତି, କେତେବେଳେ ଷ୍ଟେଜ୍ ଉପରକୁ ଆସିବେ, ନିଜ ଟ୍ୟାଲେଣ୍ଟ ଦେଖେଇବେ। ଆଉ ସମସ୍ତଙ୍କର ମନରେ ଆଜ୍ଞା ଗୋଟିଏ ଇଚ୍ଛା, ରଜ ସୁନ୍ଦରୀର ତାଜ ପାଇବା ପାଇଁ। ତେବେ ସେ ତାଜ କାହା ଭାଗ୍ୟରେ ଅଛି ସେଇଟା ତ ସମୟ କହିବ, କିନ୍ତୁ ଆଜିର ଅଡିସନର ଏଇ ପର୍ଯ୍ୟାୟକୁ ଆମେ ଆଗେଇ ନେବୁ ଆଉ ସ୍ୱାଗତ ଜଣାଇବାକୁ ଚାହିଁବୁ ଆଜିର ଆମର ଏଇ ଏପିସୋଡକୁ ଆମର ସୁପର ଟ୍ୟାଲେଣ୍ଟେଡ ସୁପରଷ୍ଟାର ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣେଇବି ଜ୍ୟୋତି, ସ୍ୱାଗତ କରିବି ରିୟା, ସ୍ୱାଗତ କରିବି ସମ୍ବିତ। ଆପଣ ତିନି ଜଣଙ୍କୁ ଆଜିର ଏପିସୋଡକୁ ଆଉଥରେ ସ୍ୱାଗତ। ତେବେ ଆପଣମାନେ ସେଇ ସିଟ୍ରେ ବସିଛନ୍ତି ଆଉ କହିବାକୁ ପଡ଼ିବ ଆଉ ମାନିବାକୁ ପଡ଼ିବ ଆପଣମାନଙ୍କ ଧୈର୍ଯ୍ୟକୁ, କାରଣ ପରଫର୍ମାନ୍ସ ଭିତରେ ଭଲ ଖରାପ ଠିକ୍ ଭୁଲ ସବୁକିଛି ଥାଏ।
Thank you.
ଆପଣମାନେ ଏତେ ସୁନ୍ଦର ଭାବରେ ଏତେ ଇଜ୍ର ସହିତ ସବୁ ପରଫର୍ମାନ୍ସକୁ ଦେଖୁଛନ୍ତି ଆଉ ଆମର ଏପିସୋଡକୁ ଅଡିସନକୁ ଆଗେଇ ନେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Show ଏବେ ଯେଉଁ ଆମର ଅଡିଏନ୍ସ ମାନେ, ଯେଉଁମାନେ ଆକ୍ଚୁଆଲି କହିବାକୁ ଗଲେ ସିଦ୍ଧାର୍ଥ ଟିଭିର ଲଭର୍ସ, ସେମାନଙ୍କର ଏତେ ଦିନର ଅପେକ୍ଷା ଏବେ ଅନ୍ତ ଘଟିଛି, ଆସିଯାଇଛି ସିଦ୍ଧାର୍ଥର ଫୁଲ୍ ଅନ୍ ପ୍ୟାକେଜ, ନା କ'ଣ କହୁଛନ୍ତି ଜଜେସ୍?
ଏକ୍ଜାକ୍ଟଲି, ତିନିଟା channel, Siddharth TV.
Siddharth Gold.
Siddharth Bhakti.
Yes, launch ହେଇସାରିଛି ଆଣ୍ଡ ଆମେ ସମସ୍ତେ ଜାଣିଛେ କୋଉଥିରେ ଏଣ୍ଟରଟେନମେଣ୍ଟ ତ କୋଉଥିରେ ଆପଣମାନଙ୍କର ମନର ଭକ୍ତି ତ ପୁଣି କୋଉଥିରେ ଆପଣମାନଙ୍କ ପାଇଁ ଯାତ୍ରା ଏବଂ ମ୍ୟୁଜିକ୍ ଭଳି ଅନେକ କିଛି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ମିଳିବ ଫୁଲ୍ ଅନ୍ ପ୍ୟାକେଜ। କେବଳ ଆପଣଙ୍କୁ ଆଜ୍ଞା ଗୋଟେ ଛୋଟ କାମ କରିବାକୁ ପଡ଼ିବ, ଆପଣଙ୍କ କେବୁଲ ଅପରେଟର ବା ଆପଣଙ୍କ DTH ଅପରେଟରଙ୍କୁ କଲ୍ କରନ୍ତୁ ଆଉ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଭକ୍ତି ମାଗନ୍ତୁ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନିଜ ପରିବାର ସହ ବସି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପାଆନ୍ତୁ। ତେବେ ଜଜେସ୍, ଆମର ଏଇ ଅଡିସନକୁ ତ ଆଗେଇବା, କିନ୍ତୁ ମୁଁ ଟିକେ ସମ୍ବିତ ଆଉ ଜ୍ୟୋତିଙ୍କ ପାଖକୁ ଆସିବାକୁ ଚାହିଁବି ଆଉ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ରଜ କଥା, ମାନେ ଆମେ ଯେଉଁ ଚାଲିଛି ବର୍ତ୍ତମାନ ରଜ ସୁନ୍ଦରୀ, ସବୁଆଡ଼େ ଖାଲି ରଜ ସଜବାଜର ମାହୋଲ, ସୋ ଆପଣମାନେ କେତେବେଳେ ପିଲାବେଳେ ପୋଡ଼ପିଠା ଖାଇବା ପାଇଁ କାହା ଘରକୁ ଯାଇଛନ୍ତି?
ଘରେ କରିଦିଅନ୍ତି ମମି, ମୁଁ ଖାଇଦିଏ।
ଆଚ୍ଛା, ସମ୍ବିତ?
ହଁ, ଘରେ ହୁଏ, ତା ସହିତ ମାନେ ରିଲେଟିଭ୍ ସେମାନଙ୍କ ଘରୁ ବି ଆସିଥାଏ।
ଘରୁ ବି ଆସିଥାଏ। ନିଜ ଘରର ଛାଡ଼ିକି ରିଲେଟିଭଙ୍କର ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟେଡ ହୁଅନ୍ତି?
ଯେଉଁଟା ଭଲ ଲାଗେ ମୁଁ ସେଇଟା ଖାଏ।
ଯୋଉଟା ଭଲ ଲାଗିବ ସେଟା ଖାଏ। ତେବେ ଜଜେସ୍, ଆମର ବର୍ତ୍ତମାନ ଅଡିସନଟାକୁ ଆଗେଇବା।
Please.
Please.
Okay, contestant ମାନେ ବର୍ତ୍ତମାନ ମୋତେ ଅପେକ୍ଷା କରିଛନ୍ତି ଅଫଲାଇନରେ, ମୁଁ ଯାଉଛି ତାଙ୍କ ସହିତ କଥାବାର୍ତ୍ତା ହେବି ଆଉ ଅନ୍ ଷ୍ଟେଜ୍ ପଠେଇବି। Let's move on. କ'ଣ ତମ ନାଁ?
ହ୍ୟାଲୋ ମ୍ୟାମ୍, ମୋ ନାଁ ଚନ୍ଦ୍ରକାନ୍ତା ପତି।
ହ୍ୟାଲୋ। ଚନ୍ଦ୍ରକାନ୍ତା। ଚନ୍ଦ୍ରକାନ୍ତା କୋଉଠୁ ଆସିଛନ୍ତି?
ମୁଁ ୟୁନିଟ୍ 8 ଭୁବନେଶ୍ୱର।
ଭୁବନେଶ୍ୱରରୁ। ଭୁବନେଶ୍ୱରର ସବୁଠୁ ଏମିତି କ'ଣ ଖାସିୟତ ଯୋଉଟା ଚନ୍ଦ୍ରକାନ୍ତାଙ୍କୁ ବହୁତ ଭଲ ଲାଗେ?
ବୁଲିବାକୁ ଭଲ ଲାଗେ ଏସ୍ପ୍ଲାନେଟ୍।
ମାନେ ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଏତକ ମନ୍ଦିର ପାଇଁ ଫେମସ୍, ତାଙ୍କୁ ଏସ୍ପ୍ଲାନେଡ୍ ବୁଲିବାକୁ ଭଲ ଲାଗେ।
ନା, ମୁଁ ମନ୍ଦିର ବେଶୀ ଯାଏନି।
କାହିଁକି?
ଯାଏନି, ମିଛ କହୁନି, ଯାଏନି ଆଉ।
ଯାଅ, ଅନେଷ୍ଟ ପିଲାଟା କହିଲେ ମୁଁ ମିଛ କହୁନି, ମୁଁ ଯାଏନି। ଆଉ ଆଜି କିନ୍ତୁ ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ ପୁଣି କ'ଣ କରିବେ?
ହଁ, ଆଜି ମୁଣ୍ଡିଆ ମାରିକି ଆସିଛି ଘରେ।
ଆଜି ପାଇଁ ଦରକାର ତ ଆଜି ମୁଣ୍ଡିଆ ମାରି ଯାଇଛ।
ମୁଁ ଟୋଟାଲ ଭୁବନେଶ୍ୱରରେ 2-3ଟା ମନ୍ଦିର ହିଁ ଯାଇଛି।
କାହିଁକି? ବାବା ମାମା କେବେ କୁହନ୍ତିନି?
ବାବା ମାମା ଯାଆନ୍ତି, ମୁଁ ଯାଏନି।
ଯିବନି, ଟାଇମ୍ ୱେଷ୍ଟ ହବ।
ନାଇଁ ଜି।
ଆଚ୍ଛା, ଆଜି କ'ଣ ପରଫର୍ମ କରିବ?
ଜଜ୍ ଯାହା କହିବେ, ଡ୍ୟାନ୍ସ କଲେ ଡ୍ୟାନ୍ସ କରିବି, ଗୀତ ଗାଇବାକୁ କହିଲେ ଗାଇବି, ଯାହା ପଚାରିବେ କହିବି।
ହଁ, ମାନେ ସବୁ ପ୍ରିପେୟାର ହେଇକି ଆସିଛ ନା ଯାହା କହିଲେ କରିଦେଇକି ପଳେଇବା କଥା?
ପ୍ରିପେୟାର ନାହିଁ, ଏକ୍ଜାମ୍ ଚାଲିଥିଲା, ଯାହା ଯେମିତି କରିଛ।
ହଁ, ଯାହା ଟିକେ ଅଳ୍ପ ସମୟରେ ପ୍ରିପେୟାର ହେଇପାରିଛ ଆଉ ସେଇଆ ତ। ଟିକେ ରଜ ଗୀତ ଗାଇଦେଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
All the very best.
Thank you.
Tapaswini କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। କଟକକୁ ଆଉ କ'ଣ କୁହାଯାଏ?
ସିଲଭର ସିଟି ଅଫ୍ ଓଡ଼ିଶା, କାରଣ ଏଠି ତାରକସି କାମ ବହୁତ ଫେମସ୍ ୱାର୍ଲଡ ୱାଇଡ୍, ସେଥିପାଇଁ କି।
କାହିଁକି କୁହାଯାଏ? ଆଚ୍ଛା, ତାରକସି କାମ ଆମ ପାଇଁ ଟିକେ କ'ଣ ଟିକେ ଉଦାହରଣ ସିନା ନେଇକି ଆସିଥାନ୍ତ, ଟିକେ ଖୁସି ହେଇଥାନ୍ତୁ। ହଉ, ତପସ୍ୱିନୀ ଆସିଥିଲେ, ଆମେ ମନେ ରଖିଥାନ୍ତୁ ନେଇକି ଆସିଥିଲେ। ଆଉ ଶୁଖିଲା ଶୁଖିଲା ତମେ ତାରକସି କାମ ଆଣ ନ ଆଣ, ମୋ ପାଇଁ ଟିକେ ଦହିବରା ନେଇକି ଆସିବ, ହେଲା?
Next time, next time, sure. ସିଓର.
ଚଲୋ ଠିକ୍ ଅଛି। ଆଜି କ'ଣ ପରଫର୍ମ କରିବ?
ସେ ମୁଁ ସିଙ୍ଗିଂ ଡ୍ୟାନ୍ସିଂ ପ୍ରାକ୍ଟିସ୍ କରିଛି, ସୋ ଜଜ୍ ଯାହା କହିବେ।
ଚଲୋ, all the best.
Thank you.
ରଜ ସୁନ୍ଦରୀ ହେବା ପାଇଁ କ'ଣ ସବୁ କ୍ୱାଲିଟିଜ୍ ଥିବା ଦରକାର?
ସବୁ।
ସବୁ ମାନେ କ'ଣ?
Dancing, singing, acting.
ଭୁବନେଶ୍ୱରରେ କ'ଣ ଫେମସ୍?
ଭୁବନେଶ୍ୱରରେ ଖାଇବା ଜିନିଷ।
ଯାହା ଗୋଟେ କୁହ, କ'ଣ ଗୋଟେ।
ଭୁବନେଶ୍ୱର ମନ୍ଦିର ମାଳିନୀ ସହର ପାଇଁ ଫେମସ୍।
କୋରାଖଇ ପାଇଁ ଫେମସ୍, ଆଉ ତାକୁ ଏକାମ୍ର କ୍ଷେତ୍ର ବି କୁହାଯାଏ ଭୁବନେଶ୍ୱର।
ଚାଲ, ଅଲ୍ the best. ତ କଥା ଜାଣିଛ, ଯାଇକି ଷ୍ଟୁଡିଓ ରାଉଣ୍ଡରେ ଭଲ ପରଫର୍ମ କରିକି ଆସ।
Thank you.
କ'ଣ ତମ ନାଁ, କ'ଣ ପଢ଼ୁଛ, କେଉଁଠୁ ଆସିଛ କୁହ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର। ମୋ ନାଁ ଚନ୍ଦ୍ରକାନ୍ତା ପତି, ମୁଁ ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛି।
ନମସ୍କାର।
ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛ। ୟୁନିଟ୍ 8ରେ ସବୁଠୁ ଭଲ କ'ଣ ମିଳେ ଖାଇବା ପାଇଁ?
ୟୁନିଟ୍ 8ରେ ମୋମୋ ଭଲ ମିଳେ, ଶିରିପୁର ସେଇଠି।
ଶିରିପୁର ସାଇଡ଼୍ରେ। ଆଉ ସେପଟେ ଯେଉଁ ତମେ ଠିଆ ହେଇଥିଲ ସେ ପୁଅ ସାଙ୍ଗରେ, ସେ ଯେଉଁ ପୁଅ ସାଙ୍ଗରେ ପାର୍କ ପାଖରେ ଠିଆ ହେଇଥିଲ ତମେ, ହସିଲା କିଏ ଏଠି?
ହଁ, ନା ନା,
ହସିଲା କିଏ?
ସିଏ ନିଜେ।
ତମେ? ଏଇଟା ତମେ ହସିଲ? ମୁଁ 6-7 ଜଣ ଏକା ସାଙ୍ଗେ ହସିଲେ।
ହଁ,
ହସିଲା ଆଉଥରେ, 1 2 3।
ହସିଲ ହସିଲ।
ସେ ପୁଅ ସାଙ୍ଗେ କିଏ ଠିଆ ହେଇଥିଲା?
1 2 3 ଷ୍ଟାର୍ଟ।
ସେ ପୁଅ ସାଙ୍ଗରେ କିଏ ଠିଆ ହେଇଥିଲା?
ସେ ପୁଅ ସାଙ୍ଗେ କାହିଁ ଠିଆ ହେଇଥିଲ?
ତମେ ସେଇଠି କ'ଣ କରୁଥିଲ?
ମୁଁ ସେଇଠି ନଥିଲି,
ତମେ ସତ କୁହ, ତମ ବାପାଙ୍କୁ ଏଇନା କହିବୁ ଚିରିବ।
ମୁଁ ନଥିଲି, ମୋ ଘରେ ହିଁ ଥିଲି।
ସେ ବାଇକ୍ ପଛରେ କାହିଁ ବୁଲୁଥିଲ? ସେଇଠି ବସିକି ତମକୁ ଖୋଇ ଦେଉଥିଲା ସେ, ମୁଁ ଦେଖିଛି।
ସେଇଟା ମୋ ନନା ହେଇଥିବ, ସେ ମୋ ଭାଇ ହେଇଥିବ,
କ'ଣ ଖୁଆଉଥିଲା? କ'ଣ ଖୁଆଉଥିଲା?
ତମ ଭାଇ ହେଇଥିବ।
ଆପଣ ଜାଣିନଥିବେ ନା, ସେଇଆ ଭାବୁଛନ୍ତି।
ନା ନା, ମୁଁ ଦେଖିଛି ଠିକ୍। ତମେ ଏମିତି ଗାଲରେ ଏମିତି ଏମିତି
ମାନେ ତମେ
ହଁ,
କରୁଥିଲ।
ଜ୍ୟୋତି କହିବା କଥା ସେ ଖୁଆଇବାଟା ସତ, କିନ୍ତୁ ସେ ପୁଅଟା ତମ ଭାଇ ହେଇଥିବ ବୋଲି ତମେ
ଖୁଆଇବାଟା ସତ, ଭାଇ ହେଇଥିବ।
କିନ୍ତୁ ଖୁଏଇ ନାହାନ୍ତି କେହି ସେମିତି, ଏଡ଼ିକିଟେ ଭାଇ ମୋର,
କହିବା କଥା।
କେଡ଼ିକି?
ହଁ, ସେଠିକିରେ ଭାଇ କ'ଣ ଖୁଆଇ ପାରିବ ନା କ'ଣ?
ତମେ ଏଡ଼ିକି ଟିକେ ପିଲାକୁ ଦେଖିଥିଲ?
କିନ୍ତୁ ସେ ବାହାରେ କେବେ ଖୁଏଇବନି।
ନା ନା ନା, ମୁଁ ଗୋଟେ ହ୍ୟାଣ୍ଡସମ୍ ଛୁଆଟାକୁ ଦେଖିଥିଲି। ହଉ ଛାଡ଼, ତମେ ଇଣ୍ଟ୍ରୋଡକ୍ସନଟା ଆଗେ ଦେଇଦିଅ।
ସାର୍, ମୋ ନାଁ ତପସ୍ୱିନୀ ଦାସ, ମୁଁ ବାଦାମବାଡ଼ି କଟକରୁ ଆସିଛି।
ବାଦାମବାଡ଼ି କଟକରୁ, ବସ୍ ଷ୍ଟାଣ୍ଡ ପାଖରେ ତମେ ବି ଠିଆ ହେଇଥିଲ। ତମେ
Hi sir, hi ma'am, hello sir. ମୋ ନାଁ ଅଙ୍କିତା ଲେଙ୍କା, ମୁଁ ଭୁବନେଶ୍ୱରରୁ ଆସିଛି,
ହ୍ୟାଲୋ,
ଭୁବନେଶ୍ୱର କେଉଁଠୁ?
ଶହୀଦନଗର।
କ'ଣ ପଢ଼ୁଛ ତମେ?
+3 ଫାର୍ଷ୍ଟ ଇୟର୍ ହେଲା।
ତମେ
ଫାଇନାନ୍ସ ମ୍ୟାନେଜମେଣ୍ଟ କରୁଛି।
Finance Management.
management.
ମୋର ପଇସା ରହିପାରୁନି, କ'ଣ କଲେ ରହିବ?
ସେଭିଂ।
ସେଭିଂ ହେଉନି, ଖର୍ଚ୍ଚ 10 ଆସିଲେ 20 ଯାଉଛି,
ସାର୍, ନିଜର ସାଲାରୀ ଦେଖିକି ମନ୍ଥଲି ଖର୍ଚ୍ଚ,
ସେଟା କରିପାରୁନାହାନ୍ତି।
ସେଟା କରିପାରୁନି ବା, କ'ଣ କରିବାକୁ ପଡ଼ିବ?
ସେଟା ନିଜ ଉପରେ ଡିପେଣ୍ଡ କରେ କେମିତି କ'ଣ, ମାନେ ମନ୍ଥଲି ସାରା କେମିତି ନିଜର ସାଲାରୀକୁ ମ୍ୟାନେଜ୍ କରିବ, ସେଟା ନିଜ ଉପରେ ଡିପେଣ୍ଡ କରେ। ନିଜ ସାଲାରୀ ଦେଖିକି, ହଁ, ନିଜ ସାଲାରୀ ଦେଖିକି ଖର୍ଚ୍ଚ କରିବେ, ମେଡ଼ିସିନ କେୟାର ରଖିବେ, it's depend on you.
ସେଟା କଲେ ହେଇଯିବ, ହେଇଯିବ ନାଇଁ? ଗୋଟେ ବରୁଣେଇ ପର୍ବତ ଅଛି ଜାଣିଛ? ତିନି ଜଣ ଜାଣିଛ ବରୁଣେଇ ପାହାଡ଼?
ସାର୍, ଖୋର୍ଦ୍ଧା ଜିଲ୍ଲାରେ ବରୁଣେଇ ପାହାଡ଼ ଅଛି ଗୋଟେ।
ବରୁଣେଇ ପାହାଡ଼ ଜାଣିଛ କି ନାହିଁ ତିନି ଜଣ?
ହଁ, ଜାଣିଛୁ।
ଜାଣିଛ? ତମେ ଜାଣିଛ?
ବରୁଣେଇ ମନ୍ଦିର ଗୋଟେ ଅଛି।
ପାହାଡ଼ ନାହିଁ?
ପାହାଡ଼ ନାହିଁ,
ବରୁଣେଇ ପାହାଡ଼ ଆଉ ଗୋଟେ ସେଠି ପୀଠ ଅଛି।
ତିନି ଜଣ ଭିତରେ ଡିସାଇଡ୍ କର, ପାହାଡ଼ ଅଛି ନା ମନ୍ଦିର ଅଛି? କଥା ହୁଅ ତିନି ଜଣ, କଥା ଡିସାଇଡ୍ କର
ମନ୍ଦିର ବି ଅଛି, ପାହାଡ଼ ବି ଅଛି।
ନା କଥା ନା, ସିଏ ପା କନଫ୍ୟୁଜ୍ ହେଉଛନ୍ତି।
କନଫ୍ୟୁଜ୍ କନଫ୍ୟୁଜ୍ ହେଉଛି।
ମନ୍ଦିର ମୁଁ ଦେଖିଛି ଆମ ଘର।
ବରୁଣେଇ ମା ମନ୍ଦିର ଅଛି ଖୋର୍ଦ୍ଧା ଜିଲ୍ଲାରେ।
ମନ୍ଦିର ବି ଅଛି, ପାହାଡ଼ ବି ଅଛି। କ୍ଲିୟର କର ମୋତେ, ଆମେ ଜାଣିପାରୁନି, କନଫ୍ୟୁଜ୍ ହେଇଯାଉଛି। ମନ୍ଦିର ଅଛି ନା ଦୁଇଟାକ ଅଛି?
ହଁ ସାର୍, ମନ୍ଦିର ବି ଅଛି, ପାହାଡ଼ ବି ଅଛି।
ଦୁଇଟାକ ଅଛି?
ହଁ,
ସିଓର ଜ୍ୟୋତି, ସିଓର ନା ଜାଣିନୁ ତୁ ବି?
ମାନେ କହୁଛନ୍ତି ମାନେ ହେଇଥିବ।
ସେ କହୁଛନ୍ତି ମାନେ ହେଇଥିବ।
ଅଛି ନାଇଁ?
ହଁ,
ସୁଟିଂ କରିହେବ ସେଠି? କରିହେବ? ହଉ, ଆମେ ଯାଇ କରିବୁ ଆଉ। ହେଲା, ରଜ କେତେ ପ୍ରକାରର?
ଫାର୍ଷ୍ଟରୁ ଆରମ୍ଭ କର, ସେଇଠୁ ଆରମ୍ଭ କର।
ଫାଷ୍ଟରୁ
ରଜ 3 ଦିନ ପାଳନ କରାଯାଏ।
କେତେ ପ୍ରକାରର ରଜ? ଆଚ୍ଛା, ପୁରୀରେ କେଉଁ ରଜ ପାଳନ କରାହୁଏ? ତମେ କହୁନ, କୁହ, ଯିଏ ଜାଣିଛ କୁହ।
ସାର୍, ରଜ ହେଉଛି ଓଡ଼ିଶାର ଗଣପର୍ବ, ତ ହୋଲ୍ ଓଡ଼ିଶାରେ ହିଁ 5 ଦିନ ବେସିକାଲି ପାଳନ କରନ୍ତି।
ତମେ
ସେମ୍ ରଜ 5 ଦିନ ହିଁ ପାଳନ କରନ୍ତି।
ସେମ୍।
ଭଲ କପି କରୁଥିବ ମୋତେ ଲାଗୁଛି, ଗ୍ୟାରେଣ୍ଟି, ତମ ମୁହଁରୁ ଜଣାପଡ଼ୁଛି। ନାଇଁ ଦେଲେ ବି କରିପାରନି, ପୁରା ମୋ ଭଳିଆ।
ମୁଁ କପି କରିପାରେନି।
ଆଉ ହନୁମାନ ଚାଳିଶା କିଏ ଲେଖିଛନ୍ତି?
ତମେ କୁହ, ତମେ କୁହ, ଫାର୍ଷ୍ଟରୁ କୁହ।
ହନୁମାନ ଚାଳିଶା।
ତମେ କ'ଣ ପ୍ରିପେୟାର କରିକି ଆସିଛ ମୋତେ କହିଲ?
ପ୍ରିପେୟାର ସେମିତି କିଛି ପର୍ଟିକୁଲାର ଏମିତି ଖାତା ଧରି ଘୋଷିନି, ସେମିତି କିଛି କରିନି।
ଆଚ୍ଛା,
ଯେତିକି ଜାଣିଛି, ହଁ, କ'ଣ ପଚାରିବି ସେଇଟା ତ ମୁଁ ନା, ଯୋଉଟା ପଢ଼ିକି ଆସିଥିବି ସେଇଟା ପଚାରିବି ବୋଲି ମାନେ ନାହିଁ।
ତମେ ନର୍ଭସ୍ ଅଛ କି?
ରଜ,
ତମେ ଡ୍ୟାନ୍ସ ଭଲ ଲାଗେ ତମକୁ?
ତମର ଫେଭରେଟ ହବି କ'ଣ?
ହଁ, ରଜ କେତେ ପ୍ରକାର ପଚାରିଲେ, ମୁଁ ପଢ଼ିଥିଲି ଏତେ ଦିନ ଏଗୁଡ଼ାକ ଏମିତି ଦିନ ଏଇଟା ପିନ୍ଧନ୍ତି ନୂଆ।
ନା ନା, ସେଇଟା ଛାଡ଼।
ତିନି ଜଣ ଡ୍ୟାନ୍ସ ଭଲ ଲାଗେ?
ହଁ।
ହେଁ, Song please.
Yes sir.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲ ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତତା।
କେହି ନାଚିପାରିଲନି। କ୍ୱେଶ୍ଚିନ୍ ଆନ୍ସର୍ କହିପାରିବ, କ୍ୱେଶ୍ଚିନ୍ ଆନ୍ସର୍ ବି ହେଇପାରିଲାନି, ଡାନ୍ସ ବି ହେଇପାରିଲାନି। ତମକୁ କହୁଛି, ତମ ନାଁ କ'ଣ?
ଚନ୍ଦ୍ରକାନ୍ତା।
ଚନ୍ଦ୍ରକାନ୍ତା। କେରଳାର କ୍ୟାପିଟାଲ କ'ଣ?
ତିରୁଅନନ୍ତପୁରମ୍।
ବଢ଼ିଆ। ଆଣ୍ଡାମାନ ନିକୋବରର?
କାଭାତି। ନାଇଁ।
ଆଉ କିଏ କହିପାରିବ? ଓକେ, ଆକ୍ଚୁଆଲି ମୋତେ ଯାହା ଫିଲ୍ ହେଲା କି ତମେମାନେ ବହୁତ ଅଧିକ ନର୍ଭସ୍ ହେଇଯାଇଛ କି କ'ଣ? ନର୍ଭସ୍ ହେଇନ? ତାହେଲେ କାହିଁକି ଏମିତି ଡାନ୍ସ କଲ?
ମୁଁ ପଛକୁ ପଛକୁ ବୁଲି ବୁଲି ନାଚିଲି, ତାପରେ ଖାଲି ଆଗକୁ ମୁଁ ଭାବିଲି ବୋଧେ ଭଲ ଲାଗେ।
ତମେ କନଫ୍ୟୁଜ୍ ହେଇଗଲ?
ହଁ।
ହଁ, ଦୁଇ ଜଣ ପଳେଇ ଆସ ଏପଟକୁ। ସଙ୍ଗ ପ୍ଲିଜ୍, ଆଉ ଥରେ ଡାନ୍ସ। ଏଇଟା ତମର ଲାଷ୍ଟ ଚାନ୍ସ। ତମେ କ୍ୱେଶ୍ଚିନ୍ ଆନ୍ସର୍ ବି ଠିକ୍ସେ କହିପାରିଲନି, ଡାନ୍ସ ବି ଠିକ୍ସେ କରିନ। ଏଇଟା ମୋ ତରଫରୁ ମୁଁ ନିଜେ ଚାନ୍ସ ଦେଉଛି ତୁମକୁ।
ଚାଲ ଗୀତ।
ଯଦି ତିନି ଜଣକୁ, ଆମ ତିନି ଜଣଙ୍କୁ ଭଲ ଲାଗିଲା dance, then we will take you. Song please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲ ଫସିଗଲ, ବିନା ପଇସାରେ ନଚେଇ ଦେବେ।
Thank you, thank you, thank you, thank you. Riya?
Same.
Same. Sambit?
ମୋତେ ତାଠୁ ଆହୁରି ଖରାପ ଲାଗିଲା। ସେତେବେଳେ ଗୋଟେ ଏନର୍ଜି ଥିଲା, ଏବେ ଆଉ ଟିକେ ଏନର୍ଜି ଡ୍ରପ୍ ହେଇଗଲା ଆହୁରି।
Thank you.
Thank you.
For the next year.
All the best.
Sambit, ତମ ନାଁ କ'ଣ?
Tapaswini Das.
Tapaswini Das. Tapaswini Das question answer ଠିକ୍ଠାକ୍ ଦେଇଛନ୍ତି, ଡାନ୍ସ ବି ବହୁତ ଭଲ କରିଛନ୍ତି, ଭଲ ଲାଗିଲା।
ତମ ନାଁ କ'ଣ?
ଅଙ୍କିତା।
ମୋ ମତରେ ଆମେ ତପସ୍ୱିନୀଙ୍କୁ ନେଇକି ଗୋଟେ ଟ୍ରାଏ କରିପାରିବା।
ଟ୍ରାଏ କରିପାରିବା।
ବଟ୍ ଅର୍ପିତା ମୋତେ ଟିକେ କାହିଁ ଓକେ ଓକେ ଲାଗିଲେ। ଯଦି ଆଉ ବର୍ଷେ ତୁମକୁ ଚାନ୍ସ ଦିଆଯାଏ, ତୁମେ ଆର ବର୍ଷ ଆହୁରି ଭଲ କରିବ। ଓକେ, ସୋ ତପସ୍ୱିନୀ, ଆସିକି ତୁମର କାର୍ଡ଼ ନେଇଯାଅ ଜ୍ୟୋତି ସାର୍ଙ୍କଠୁ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ।
Thank you.
Show ତମକୁ ମିଳିଗଲା ଟିକେଟ୍?
ୟେସ୍।
ବାପରେ, ଏତେ ଟିକେଟ୍, ଯୋଉ ଭାରି ଭରକମ ଟିକେଟ୍ ହାତରେ ଧରିକି ବର୍ତ୍ତମାନ କେତେ ଭାରି ଲାଗୁଛି ନା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଓବିୟସଲି। ଫାଇନାଲି it's here, ଖୁସି ଅଛି।
ସୋ ମେଗା ଅଡିସନରେ କିନ୍ତୁ ଆହୁରି କ'ଣ କରିବାକୁ ପଡ଼ିବ?
ଫୁଲ୍ ଅଫ୍ ମେହନତ କରିବି, I ମୋ ବେଷ୍ଟ ଦେବି।
Yes. So wishing you all the best and see you in Mega Audition.
Thank
you.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
କ'ଣ ତମ ନାଁ?
ଅଭିଷିକ୍ତା ମହାନ୍ତି।
ଅଭିଷିକ୍ତା କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। ଅଭିଷିକ୍ତା ଆଜି କ'ଣ ପରଫର୍ମ କରିବେ?
Sir, dancing, acting and modelling.
ଆଜି ରଜ ସୁନ୍ଦରୀ ପାଇଁକା କେମିତିକା ଇଣ୍ଟରେଷ୍ଟେଡ୍ ହେଲା ଅଭିଷିକ୍ତା?
ମ୍ୟାମ୍, ମୋର ସେଟା ଗୋଟେ ଡ୍ରିମ୍ ଥିଲା ଯେ ଆମକୁ ସିଦ୍ଧାର୍ଥ ଟିଭି ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଦେଉଛି ଯିଏକି ନିଜର ଆମେ କ୍ୱାଲିଟିଜ୍, ଆମର ଟ୍ୟାଲେଣ୍ଟ ସବୁ କିଛି ଦେଖିପାରିବା। ତ ସେଥିପାଇଁ ମୁଁ ବହୁତ
ଅଭିଷିକ୍ତାଙ୍କ ଆଇକ୍ୟୁ କେତେ ଷ୍ଟ୍ରଙ୍ଗ?
ଷ୍ଟ୍ରଙ୍ଗ।
ଟିକେ?
ହଁ, ସେମିତି।
ସେମିତି?
ଷ୍ଟ୍ରଙ୍ଗ ଆଜ୍ଞା।
ତମେ କହିଲେ 2ରେ 2 ମିଶିଲେ 9 କେମିତି ହବ? ଆଉ ଭାବନି ମିଛରେ, ଯାଅ ଜଜେସ୍ଙ୍କ ପାଖରେ ଭଲ ପରଫର୍ମ କରିକି ଆସିବ। All the best.
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ
ଇଣ୍ଟ୍ରୋଡକ୍ସନ୍ ଦିଅ, ତମ ନାଁ କୁହ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଅଭିଷିକ୍ତା ମହାନ୍ତି, ମୁଁ କଟକରୁ ଆସିଛି।
ନମସ୍କାର।
କଟକ କ'ଣ ପଢୁଛ?
+2 ସାଇନ୍ସ।
ବଢ଼ିଆ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ବିଶ୍ୱରୂପା ନାୟକ, ମୁଁ ଭଦ୍ରକରୁ ଆସିଛି।
କ'ଣ ପଢୁଛ?
+2 first year.
+2 first year. ତମେ?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ସତୀ ସ୍ୱରୂପା ନାୟକ, ଭଦ୍ରକରୁ ଆସିଛି।
ତମେ ଦି ଭଉଣୀ?
ଆଜ୍ଞା।
ହଁ।
ଟ୍ୱିନ୍ସ, ଟ୍ୱିନ୍ସ।
ଆରେ।
ନା, ଟ୍ୱିନ୍ସ ତ ନୁହଁ।
ମୁଁ 5 ବର୍ଷ ବଡ଼।
ହଁ।
5 ବର୍ଷ ବଡ଼।
ତାଠାରୁ।
5 ବର୍ଷ ବଡ଼। ତମେ?
ମୁଁ ତାଠୁ 5 ବର୍ଷ ସାନ।
ଆହା, ମୁଁ ତ ଜାଣିନଥିଲି।
ଝଗଡ଼ା ଲାଗ ଦି ଜଣ ଯାକ?
ନା।
ହଁ, ଆଗରୁ ଲାଗୁଥିଲେ।
ଜଣେ ନା କରୁଛ, ଜଣେ
ଏବେ ବଡ଼ ହେଲା ପରେ ଆଉ ଝଗଡ଼ା
ରହିଯା, ରହିଯା, ଗୋଟେ ଜିନିଷ ଦେଖିଲ ସମ୍ବିତ ଭାଇ, ବଡ଼ ଭଉଣୀ କହିଲା ନାଇଁ ଆମେ ଝଗଡ଼ା ଲାଗୁନା, ପରେ ସାନ ଭଉଣୀ କହିଲା ହଁ ଆମେ ଆଗରୁ ବହୁତ ଲାଗିଛୁ।
ଏବେ ଲାଗୁ। ବହୁତ ଲାଗୁ, ମାର ପିଟା ହେଇକି ଛିଡ଼ା ଛିଡ଼ି ହେଇଯାଉ।
ଦେଖିବା ଆଜି ଆମେ।
କିଏ କିଏ ଜିତେ କିଏ?
ଆଜି ଆମେ ଦେଖିବା।
ମୁଁ ତମର ବ୍ୟଥା ବୁଝିପାରୁଛି।
କଥାବାର୍ତ୍ତା ବି ବନ୍ଦ ହେଇଯାଏ।
ଆପଣ 3 ଦିନ ହେଲାଣି ଖାଇନାହାନ୍ତି, ମତେ ଡର ମାଇଲାଣି ଆପଣଙ୍କୁ। ରିୟା, ତମେ ଆଉ ତମ ଭଉଣୀ ବହୁତ ଝଗଡ଼ା ଲାଗ?
ନା, ଆମେ ଜମା ଝଗଡ଼ା ଲାଗୁ, ଆମେ ଝଗଡ଼ା ଲାଗୁ ଆକ୍ଚୁଆଲି ଡ୍ରେସକୁ ନେଇକି।
ସନ୍ଧ୍ୟାବେଳେ?
ଆମେ ଗୋଟେ ହଁ, ସେମ୍।
ସେମ୍। ସେମ୍।
ତୁ ମୋ ଡ୍ରେସ୍ କାଇଁ ପିନ୍ଧୁଛୁ?
ୟୁନିଭର୍ସାଲ ଟ୍ରୁଥ।
ତୁ ସବୁବେଳେ ମୋ ଡ୍ରେସ୍ ନଉ, ମୁଁ କେବେ ତୋ ଡ୍ରେସ୍ ନେଇନି ହେଲା।
ହଁ ନା, ତୁ ମୋ ଡ୍ରେସ୍ ନେଇ ପିନ୍ଧୁଛୁ। ଏଇଟା କାହା ଡ୍ରେସ୍? କାହାର ଏଇଟା?
ଏଇଟା କାହା ଡ୍ରେସ୍? ଏଇଟା କାହା ଡ୍ରେସ୍?
ସେଇଟା ଅଦଳା ବଦଳି ହେଇଛି, କିନ୍ତୁ ମୋ ଡ୍ରେସ୍
ଚୁଟି ଧର, ଚୁଟି ଧର ତାର।
ତୁ କିନ୍ତୁ ମୋ ଡ୍ରେସ୍ ସଫା କରିକି ଦବୁ, ହେଲା? କିଏ ହେଲୁ ତୁ? କିଏ ହେବେ? ମୋ ସାଙ୍ଗେ କଥାବାର୍ତ୍ତା କରିବି
ନ କଲୁ ନାହିଁ, ମୋର ଗଲା, ମୋର ବହୁତ ସାଙ୍ଗ ଅଛନ୍ତି।
କଥା ହବୁ।
ତୁ କଥା ହବୁ, କୁକୁର ହେଇଥିବୁ ଯଦି।
ତୁ ହିଁ କଥା ହବୁ।
ମୁଁ କାହିଁ କଥା ହେବି?
ଆସିକି ମତେ।
ତୁ କିଏ କି? ମୁଁ ଭଲ, ମୋ ଭାଇ ଅଛି, ତୁ ଯା।
ଭାଇ ଥିଲେ କଣ ହେଲା, ଭଉଣୀ ଆଗେ।
କେମିତି ଘରେ ଯେମିତି ଝଗଡ଼ା ହୁଅ ସେମିତି ହୁଅ।
ମାରପିଟ ଲାଗିଯିବୁ।
ମାରୁନ, ମୁଁ ଚାହୁଁଛି। ଚାଲ, ରେଡି ରେଡି, ଷ୍ଟାର୍ଟ।
Time please.
ଆସ ଆସ ଆସ।
Time please.
ଆସ, ସେ ଡରିଗଲେଣି ଭାଇ, ଆସ।
ଏଇଟା ମାନେ ୟୁନିଭର୍ସାଲ ଟ୍ରୁଥ ନା କି ବଡ଼ ଭଉଣୀ ମାନେ ସବୁବେଳେ
ପର ଆକ୍ଚୁଆଲି ଲାଷ୍ଟ ବଡ଼ ଭଉଣୀ ହିଁ ହାରନ୍ତି ନାଇଁ?
ହଁ।
ସିଏ ବହୁତ ମାନେ ପାୱାରଫୁଲ।
ପାୱାରଫୁଲ ନାଇଁ?
ଦି ଭାଇମାନଙ୍କ ଭିତରେ ଝଗଡ଼ା ଲାଗନ୍ତି?
ଦି ଭାଇ ଭିତରେ ଝଗଡ଼ା ଲାଗନ୍ତି।
ଭାଇ ଭଉଣୀ ଭିତରେ ଖାଲି କଥାବାର୍ତ୍ତା ଏମିତି ବନ୍ଦ ହେଇଯାଏ।
WWE। ଓକେ, ତମେ ରଜ ବିଷୟରେ କ'ଣ ଜାଣିଛ ତମେ?
ରଜ 5 ଦିନ ପାଳନ କରାଯାଏ। ନର୍ମାଲି ଆମର ପ୍ରଥମ ରଜ ହେଉଛି ସଜବାଜ, ଦ୍ୱିତୀୟ ରଜ ହେଉଛି ପହିଲି ରଜ, ତୃତୀୟ ରଜ ରଜ ସଂକ୍ରାନ୍ତି କିମ୍ବା ମିଥୁନ ସଂକ୍ରାନ୍ତି, ଚତୁର୍ଥ ରଜକୁ ଆମେ ଭୂମିଦହନ କହୁ ଆଉ ପଞ୍ଚମ ରଜକୁ ଆମେ ବସୁମତୀ ସ୍ନାନ କହୁ।
ହଁ, ସେକେଣ୍ଡ ତମେ କୁହ।
ରଜ ସୁନ୍ଦରୀର ସବୁ କିଛି ଆମେ ଆମ କ୍ୱାଲିଟି ଦେଖେଇ ପାରିବୁ।
କ'ଣ କ୍ୱାଲିଟି ଅଛି ତମ ଭିତରେ?
ମୁଁ ଭଲ ଡ୍ୟାନ୍ସ କରିପାରିବି, ଗୀତ ବି ଭଲ ଗାଇପାରିବି, ଆକ୍ଟିଂ ଆପଣ ଯାହା ସିକ୍ୱେନ୍ସ ଦେବେ ବି କରିପାରିବି, ଆଙ୍କରିଂ ବି କରିପାରିବି।
ଆଚ୍ଛା, ସମ୍ବିତ ସାର୍ଙ୍କୁ 5 ଥର I love you କହିବ ଅଲଗା ଅଲଗା ଏକ୍ସପ୍ରେସନରେ।
ଫାର୍ଷ୍ଟ କାନ୍ଦିବ।
ସମ୍ବିତ, ସମ୍ବିତ।
ତ ହସୁଛ ତ ତମେ ତ।
ସମ୍ବିତ।
I am serious, କାନ୍ଦ।
I love you.
ତ ହସୁଛ ତ ତମେ।
ହସିଦେଲେ।
ମାଡୁଛି ତ ମୁଁ କହିଲି ନା, ସେଇଥିପାଇଁ ତମେ କହିଲ ତ ଆକ୍ଟିଂ ତମର ହବି। ଚାଲ, ready.
Sambit, I love you.
ଏଇଟା କ'ଣ ଥିଲା? ଏଇଟା କୋଉ ଏକ୍ସପ୍ରେସନ ଥିଲା?
କାନ୍ଦ।
ମୁଁ ଜାଣିନି, ପର ସମ୍ବିତ ଭାଇ ତମକୁ 5 ଭିତରେ 2 ଥର ୟେସ୍ କହିବାକୁ ପଡ଼ିବ, ନହେଲେ ମୁଁ ନେବିନି।
ଆଚ୍ଛା।
ସେକେଣ୍ଡ ହେଲା ରାଗ। ଫାର୍ଷ୍ଟଟା ନୋ ହେଇଗଲା, କିଛି କହିଲେନି ମାନେ ନୋ। ସେକେଣ୍ଡ ହେଲା
Sambit, I love you.
ତାଙ୍କ ହୃଦୟକୁ ଛୁଉଁନି। ଥର୍ଡ ଲାଜେଇକି।
Sambit, I love you.
I love you too.
ଗୋଟେ ହେଲା। ଫୋର୍ଥ ଘାବରେଇକି।
Sambit, I love you.
ଜୋରେ ହସି ହସି କୁହ।
Sambit, I love you.
I love you too.
Thank you.
Same କଥାଟା ତମେ ଜ୍ୟୋତିକୁ କୁହ, ତମ ଭଉଣୀଙ୍କୁ।
ତମ ଭଉଣୀ କହିବେ।
ଫାର୍ଷ୍ଟ ଆଗେ କାନ୍ଦିକି।
Jyoti, Jyoti, I love you. Jyoti, I love you so much.
କ'ଣ ଆନ୍ସର ତମର? ନାଉ ହସିକି କୁହ, ଜୋରେ ହସି ହସି।
Jyoti, I love you.
କ'ଣ?
ତାପରେ
ରାଗିକି।
ଟିକେ ପ୍ରେମେଇକି, ଗେଲେଇକି, ପୁରା ଗେଲେଇକି, ପୁରା ମାନେ ଯେମିତି।
Jyoti, I love you.
ହଁ।
Love you too.
ରାଗିକି।
Jyoti, I love you, I love you.
ତମେ ଭାବ ଆଗେ କ'ଣ କହୁଛ। ହଁ, ଫୋର୍ଥ।
ଆଉ ଟେନସନ୍
ଅଭିମାନ, ଅଭିମାନ କରିକି।
Jyoti, I love you.
ଅଭିମାନ।
ଏଇଟା ଅଭିମାନ ନଥିଲା ତ? ଅଭିମାନ ମାନେ କ'ଣ?
ମାନେ ରାଗ ଥିବ ଟିକେ ଟିକେ।
ରାଗ ଥିବ, ତାକୁ କୁହନ୍ତି ରୁଷିବା।
ଟିକେ ଟିକେ।
ରୁଷିବା।
ହଁ, ରୁଷିକି କୁହ।
Jyoti, I love you.
ଓହ।
ଏଇଟା ଅଭିମାନ, ୱାଓ।
ତାଙ୍କୁ କାହିଁ ଛାଡ଼ିଲ? ତାଙ୍କୁ ବି କ'ଣ ଗୋଟେ କର।
ତାଙ୍କୁ କରିବା, ବହୁତ କରିବା।
ମତେ କାହିଁ ଲାଗୁଛି ସିଏ ସବୁ ଗୁଡାକ ପରଫେକ୍ଟଲି କରିବେ।
ତମେ ଗୋଟେ ଭାବିନିଅ ତମେ ହେଲ ପୁଅ, ହେଲା?
ଆଜ୍ଞା।
ରିୟା ହେଉଛନ୍ତି ତମ ଗର୍ଲଫ୍ରେଣ୍ଡ, ତାଙ୍କୁ 5 ଥର ପ୍ରପୋଜ କର। ସେମ୍, ଫାର୍ଷ୍ଟ ଆଗେ କାନ୍ଦିକି।
I love you, I love you.
ଆଚ୍ଛା, ଟପୋରି ଭଳିଆ କହିଲ, ଚାଲ କାନ୍ଦ ଛାଡ଼, ଟପୋରି ଭଳିଆ କର।
Riya, I love you.
Nice. I love you too.
ଆଉ ଗୋଟେ ଜୋରେ ହସି ହସି।
Riya, I love you.
ଆଉ ଗୋଟେ ଲାଜେଇକି।
Riya, I love you.
ଆଉ ଗୋଟେ ଜୋରେ ମାଡ଼ ଖାଉଛ, ମାଡ଼ ଖାଇକି କୁହ।
ଆରେ ପୁଅ, ତମେ ପୁଅ, ଝିଅ ନୁହେଁ, ପୁଅ।
ରୁହ ରୁହ, ପୁଅ ଲାଜେଇକି କେମିତି I love you କହିବ, ସେଟା ଆଉ ଥରେ କର।
ରିୟା, ରିୟା, ମୁଁ ତମକୁ କିଛି କହିବାକୁ ଚାହୁଁଛି, ମୋତେ ମାରିବନି please. I love you.
Bye. I love you too. Very nice.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ତିନି ଜଣ ଟିକେ ଡ୍ୟାନ୍ସ ଦେଖିଦେବା।
ହଁ, ଡ୍ୟାନ୍ସ ଦେଖିଦେବା।
ସଙ୍ଗ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତୋତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାवरे सावरे तुसे नैना लगा, सावरे सावरे तुसे नैना लगा।
ତମ ନାଁ କ'ଣ?
ସ୍ୱାତି ସ୍ୱରୂପା।
ବହୁତ ଆଉଟ୍ ଅଫ୍ ସିଙ୍କ୍ ଥିଲା, ସରି। ଡାନ୍ସରେ ତମେ ବହୁତ ହୁଏନି ଡାନ୍ସ ନା?
ହଁ, ଅଳ୍ପ ଅଳ୍ପ, କିନ୍ତୁ ମୋର ଗୀତ ଭଲ ହୁଏ।
ଗୀତ ଭଲ ହୁଏ, ବଟ୍ ଏଇଟା ଆକ୍ଟିଂରେ ବି ଟିକେ ଇଏ କଲ, ବଟ୍ ଏଇଟା ସବୁ ଜିନିଷ ଆମେ ସବୁ ଏକ୍ସ ଫ୍ୟାକ୍ଟର ଖୋଜୁଛୁ।
ବଟ୍ ତମେ ଆକ୍ଟିଂରେ ବି। ହଁ,
ସୋ ନେକ୍ସଟ ଇୟର୍ ଆସ ପୁଣି ପ୍ରାକ୍ଟିସ୍ କରିକି। Thank you.
Thank you.
ଆସ ଦୁଇ ଜଣ ପାଖ ପାଖ ପଳେଇ ଆସ। କ'ଣ ହେଲା, ମନ ଦୁଃଖ ହେଉଛି? ହଁ, ତମେ ତ ଝଗଡ଼ା କରୁଥିଲ ତାଙ୍କ ସାଙ୍ଗରେ,
ଏଇଟା ତ କରୁ, ବଟ୍ ଭଉଣୀ ନା, ଯେତେ ଯାହା ହେଲେ।
ତ ସିଏ ଯଦି ପାଇଥାନ୍ତେ, ତମେ ଯଦି ନ ପାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା?
କିଛି ନାହିଁ, ମୁଁ ଖୁସି ହେଇଥାନ୍ତି।
ଖୁସି ହେଇଥାନ୍ତ?
ହଁ,
ତ ଆମେ ତ ଏବେ ପ୍ଲାନ୍ କରିଥିଲୁ କି ତମକୁ ଦବୁ ବୋଲି।
ତମକୁ ତ ବୋଲି। ଛାଡ଼, ତମେ ଯାଅ।
ତମେ ଯାଅ, ତମେ ତମ କାର୍ଡ଼ଟା ଆମେ ବଡ଼ ଭଉଣୀକୁ ଦେଇଦେବା ତ ଚଳିବ?
Thank you.
ତାକୁ ଦେଇଦିଅନ୍ତୁ।
ହଉ,
ଆସ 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 ଆସ। କାନ୍ଦିଲେଣି ସେ।
ହଁ, ତୁ ଦେଇଦେ ଯା, ଡାକି ଦେଇଦେ।
ହଁ, ତାଙ୍କର ତ ଇଚ୍ଛା ନାହିଁ ନେବା ପାଇଁ, ସେ ତ ପଳେଇଥିଲେ ସମ୍ବିତ ଭାଇ, କ'ଣ କରିବା?
ଆମେ ଗୋଟେ କାମ କରିବା।
ହଁ,
ଆକ୍ଚୁଆଲି ସିଏ ଯେତେବେଳେ ଏତେ ଭଲ ପାଇବା ଦେଖାଉଛନ୍ତି ତ ବଡ଼ ଭଉଣୀକୁ ଡାକିଦେବା। ଆସନ୍ତୁ ପ୍ଲିଜ୍।
ହାଏ,
ହାଏ।
ତ ମନ ଦୁଃଖ ହେଇଯାଇଥିଲା?
ମନ ଦୁଃଖ?
ନା ନା ନା,
ମନ ଦୁଃଖ ହେଇନଥିଲା?
ଉଫ୍, ଏତେ ପ୍ରେମ
ତାହେଲେ ଶୁଣ, ତମେ ଗଲା ପରେ ତମ ଭଉଣୀ ମନ ଦୁଃଖ ହେଇଯାଇଥିଲା। ତ ଆମ ପାଖରେ ଆକ୍ଚୁଆଲି ଦୁଇଟା ହିଁ ଟିକେଟ୍ ଅଛି ଆଉ। ସୋ ଦୁଇ ଜଣ ଭିତରେ ଜଣେ କିଏ ଗୋଟେ ନେବ। କିଏ ନେବ କୁହ? କିଏ?
ତାକୁ ଦେଇଦିଅନ୍ତୁ, ତାକୁ ଦେଇଦିଅନ୍ତୁ ସାର୍।
ମାଇକ୍ରେ କୁହ, ମାଇକ୍ରେ କୁହ, ଯାହା କହୁଛ।
ତୁ ନେଇଯାଉନୁ।
ନା ନା, ତୁ ନେ, ମୁଁ ଖୁସି ହେବି।
କିଏ ବାଛିକି ନିଅ, ଆସ ଦୁଇ ଜଣ ଭିତରେ।
ତମ ଭିତରେ।
ସେଠି ଆଉ ସେଠି କିଏ ନେବ? ତ ତମେ କାହିଁ ଆସୁଛ?
ସିଏ ନବ।
ତମେ ଦି ଜଣ ସେଇଠି ଠିଆ ହୁଅ, ଫାଇନାଲ ଡିସିଜନଟା ଆମକୁ ଜଣାଅ କିଏ ନେବା ପାଇଁ ଚାହୁଁଛି।
ହଁ, କିଏ ନେବ ଆଗେ ଫାଇନାଲ୍ ଡିସିସନ୍ କୁହ, ତାପରେ ଏଠି ଆସିବ।
କିଏ ନେବା ପାଇଁ ଚାହୁଁଛ ନା କେହି ବି ନେବା ପାଇଁ ଚାହୁଁନ?
କେହି ନେବାକୁ ଯଦି ଚାହୁଁନ?
ଚାହୁଁଛୁ
କିଏ ନେବାକୁ ଚାହୁଁଛ?
ମୋ ଭଉଣୀ ନବ, ମୋର ଇଚ୍ଛା।
ତାହେଲେ ଡିସାଇଡ୍ କର, ଡିସାଇଡ୍ କର, ଆସିକି ନେଇକି ଯାଅ।
ସାର୍, ସିଏ ଯାଉ।
30 ସେକେଣ୍ଡସ୍ ଅଛି, 30 ସେକେଣ୍ଡ ଭିତରେ ଡିସାଇଡ୍ କର।
30 ସେକେଣ୍ଡସ୍ ଅଛି, ଯାହା ଡିସାଇଡ୍ କରୁଛ।
30 ସେକେଣ୍ଡ ବି ବହୁତ ହେଇଯାଉଛି।
10 ସେକେଣ୍ଡସ୍ ଅଛି, ଡିସାଇଡ୍ କର।
5
ଯା
ତତେ ମୁଁ କହୁଛି
5
10,
ଯା, ନା ତୁ ଯା,
ଆଗକୁ କହିଲି
9
ମନା କରନି,
ନା।
8, 7, 6, 5।
ଯା ପ୍ଲିଜ୍। ଇଏ ଯିବ, ସିଏ ଯିବ, ସିଏ ଯିବ,
5,
ଝଗଡ଼ା କ'ଣ
ସିଏ ଯିବ, ଯା
4,
ଯଦି କେହି ଆସିବେନି, ଇଏ ଟିକେଟ୍ କାହାକୁ
ପ୍ଲିଜ୍।
3,
ମିଳିବନି।
ସିଏ ଯିବ, ସିଏ ଯିବ, ଯା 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 ଯା
2, tick tick
ଟିକ୍ ଟିକ୍ 1 ଅଧା,
ତତେ ମରଣ, ତୁ ଯା
ଯା ଯା ଯା ଯା ଯା ଯା
ଟିକ୍ ଟିକ୍ 1:25, ଟିକ୍ ଟିକ୍
tick tick, 1:25 ଅଧା।
ଯା
1:10,
ପ୍ଲିଜ୍।
ଯା ଯା
ଟିକ୍ ଟିକ୍ 1:09,
ମୁଁ ମିଛ କହିବିନି,
ଯା
ଟିକ୍ ଟିକ୍
ତୁ ଥରେ
ଯା, ମୋର କିଛି
1:08,
କିଛି ନଛି ନା,
ଯା ଯା
ଟିକ୍ ଟିକ୍ 1:05,
ଯା ଯା, କହିଲି ନା ମୁଁ ଏତେ, ଯା ତୁ।
ଟିକ୍ ଟିକ୍ 1:3, ଟିକ୍ ଟିକ୍ 2 ଅଧା।
ଆସ ଆସ, ବଡ଼ଙ୍କର କଥା ମାନିବା କଥା।
ଖତମ।
ଆସ,
ଆଚ୍ଛା, ଜାଣିଛି ତମେ ଖୁସି ହଉଛ, ମୋ ଭିତରେ ଖୁସି ହଉଛ, ଜାଣିପାରୁଛି। ଯେହେତୁ ତମ ଭିତରଟା ମୁଁ ଜାଣିପାରୁଛି, ଯାହାହେଲେ ଭଉଣୀଟା ଟିକେ ଉପରେ କହିବାକୁ ପଡ଼ିବ।
ଚାଲ, thank you, ଯାଅ।
Thank you.
Thank you.
ଯାଇ ଦୌଡ଼ି ଯାଇକି ଭଉଣୀ ଗୋଟେ ହକ୍ କରିଦିଅ, ଯାଅ
ଭଉଣୀ ଦୌଡ଼ି ଯାଇ ଭଉଣୀ ପାଇଁ ମିଳିଲା ତମକୁ। ଆରେ ସିଏ ଆସୁଛନ୍ତି।
ହକ୍ କରିଦିଅ। ଆଉ ଗୋଟେ ଝଗଡ଼ା ହେଇଯାଉ ଦି ଜଣ ଭିତରେ ଆଉ ଗୋଟେ।
ଚାଲ, ଯାଅ ଯାଅ, ଦୁଇ ଜଣ ଯାଅ,
ଯାଅ, ତମେ ବି ଯାଅ।
ତମେ ବି ଯାଅ।
ବାଏ
ପାଉଡ଼ି କର, ପାଉଡ଼ି।
ବାଏ।
ବାଏ।
ଶୁଣ।
ଏଇ।
ତମ ନାଁ କ'ଣ?
ଅଭିଷିକ୍ତା।
ଅଭିଷିକ୍ତା।
କ'ଣ ହେଲା, ପଳଉଥିଲ?
ଏଇ ଶୁଣ ନା।
ଶୁଣ ନା।
ଆସୁନ ଟିକେ ପାଖକୁ।
ଆସ ଆସ, ପାଖକୁ ଆସ।
ଦୌଡ଼ି ଦୌଡ଼ି ଆସ।
ଆସ ଆସ, ଦୌଡ଼ିକି ଆସ।
Left right left right left right, ସାବଧାନ।
विश्राम।
कदम ताल शुरू करेंगे।
शुरू कर।
Left right left,
पीछे मुड़,
पीछे मुड़, दाएं मुड़,
भाग के जाओ,
भाग के जाओ।
कहाँ जाओ?
Congratulations.
Thank you.
So ତମକୁ ମିଳି ଯାଇଛି ତମର ticket to Mega audition.
mega audition.
So ତମେ ଏକ୍ସାଇଟେଡ୍ ମେଗା ଅଡିସନ୍ସ ପାଇଁ? କିନ୍ତୁ ମେଗା ଅଡିସନ୍ ପାଇଁ ଆହୁରି ପ୍ରିପାରେସନ୍ କରିକି ଆସିବାକୁ ପଡ଼ିବ, right?
Right.
So wishing you all the best. ଆଉ ଦେଖା ହବ ତମ ସହିତ ମେଗା ଅଡିସନ୍ସରେ।
Thank you.
Congratulations.
Thank you.
So finally ମୋର ଯୋଉ ମୁଁ ୱିଶଟା କରିଥିଲି ସେଟା ସକ୍ସେସ୍ ହେଲା।
ସକ୍ସେସ୍ ହେଲା।
ସୋ ଦେଖା ହବ ତମ ସହିତ ମେଗା ଅଡିସନରେ, କିନ୍ତୁ ମେଗା ଅଡିସନରେ କମ୍ପିଟିସନ୍ ଆହୁରି ହାୟର ହବ। ୟେସ୍, ଆହୁରି ଟଫ୍ ହବ। ସୋ ପ୍ରିପାରେସନ୍ ଷ୍ଟାର୍ଟ କରିଦେବ।
ସିଓର।
ଦେଖା ହବ।
Thank you.
All the best.
Thank you.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
बहुत बढ़िया, बहुत बढ़िया।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ଇଶାରାରେ ତୋର ଥରେ ଦେଲି କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ।
Next please.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ଆରେ ଆସିଲେଣି।
ଓହୋ, ଆସିଗଲେଣି କି?
ଓହୋ, ରୁହ।
ଆଚ୍ଛା, ଜଲ୍ଦି ଆସିଗଲେଣି। ତମ ଟିକେଟ୍ ନେଇକି ଯାଅ।
ତମ ଟିକେଟଟା ନେଇକି ଯାଅ। ନିଜକୁ ଇଣ୍ଟ୍ରୋଡ୍ୟୁସ୍ କର, କୋଉଠୁ ଆସିଛ କୁହ, କ'ଣ ପଢୁଛ କୁହ।
ମୁଁ Shrutishree Swain from Sushree Arpita Swain from Cuttack.
Very good. ତମେ? ଆଚ୍ଛା, ସ୍ୱାଇଁ ସ୍ୱାଇଁ।
ଭଉଣୀ କି?
ଭଉଣୀ?
ଆଜ୍ଞା ଆଜ୍ଞା।
ନିଜ ଭଉଣୀ?
ରଜ ସୁନ୍ଦରୀ କ'ଣ ଖାଲି ଏତେ ଭଉଣୀ ଆସୁଛନ୍ତି? ଇଏ ଭଉଣୀକୁ ବି ଝଗଡ଼ା ଲଗେଇଦେବ କି?
ହଁ, ମଜା ଲାଗୁଛି।
ମଜା ଲାଗୁଛି ନାଇଁ?
ତମେ ଏଥିରେ ବଡ଼ କିଏ, ବଡ଼ କିଏ, ସାନ କିଏ?
ମୁଁ ବଡ଼।
ତମେ କେତେ ବର୍ଷ?
2 ବର୍ଷ।
ତମେ କେତେ ବର୍ଷ ସାନ?
2 ବର୍ଷ।
କେମିତି?
ସାର୍, ସେ 2 ବର୍ଷ ବଡ଼, ମୁଁ 2 ବର୍ଷ।
କେମିତି?
କେମିତି? 4 ବର୍ଷ ହବା କଥା ନା?
4 ବର୍ଷ ନା? 2 + 2।
କ'ଣ?
2 2 4 ନା?
2 2 4 ହେଲା ନା?
ସେ 2 ବର୍ଷ ଜନ୍ମ ହେଲେ ତାର
2 ବର୍ଷ ବଡ଼, ସେ ସେଇ 2 ବର୍ଷ ସାନ।
ସେ 2 ବର୍ଷ ଜନ୍ମ ହେବା ପରେ ତମେ 2 ବର୍ଷ ପରେ ଜନ୍ମ ହେଲ ନା, ତାହେଲେ 2 2 4 ହେଇଗଲା।
ସାର୍, ମାଇନସ୍ ହେଇଗଲା।
ମାଇନସ୍ ହେଲେ 0 ହେଇଗଲା।
ସମ୍ବିତକୁ ଟିକେ ନିଦ ଲାଗୁଛି ତ ସେ ବୁଝିପାରୁନି। ହଉ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ତମେ ଝଗଡ଼ା ଲାଗ?
ଲଗେଇଥାନ୍ତେ।
ହଁ, ବହୁତ ବହୁତ।
କୋଉଥିପାଇଁ?
କୋଉଥିପାଇଁ ଝଗଡ଼ା ଲାଗ?
ଏମିତି ମୁଁ ଯଦି ଯୋଉ ପାଣି ବୋଟଲ ଆଣିବାକୁ ଧର ଏଇଠି ପାଖରେ ଥୁଆ ହେଇଥିବ,
ପରଫେକ୍ଟ।
ସିଏ ସେଇଆ ବଡ଼ ତ, ସେ କହିବ ମୁଁ କାମ କରିବି ସବୁ।
ବଡ଼ ଭଉଣୀକୁ କାହିଁକି ତମେ କହୁଛ ପାଣି ଆଣିବା ପାଇଁ?
ଏଇଠି ଥୁଆ ହେଲା ତମର କଫି ୟା ଚା ଭଲ ଲାଗେ ତମ ଦୁଇ ଜଣଙ୍କୁ?
କଫି।
କଫି। ଏଇଠି ଥୁଆ ହେଲା କଫି। ହେଲା?
ଆଜ୍ଞା।
ଦୁଇ ଜଣଙ୍କୁ କଫି ଭଲ ଲାଗେ?
ହଁ।
ତମେ ସକାଳୁ ଉଠିଛ?
ଆଜ୍ଞା।
ଦୁଇ ଜଣ ଗୋଟିଏ ଖଟରେ ଶୋଇଛ, ସକାଳୁ ଉଠିଛ, କଫିଟା ଏଇଠି ପାଖରେ ଥୁଆ ହେଇଛି, ତା ପାଇଁ ବି ଝଗଡ଼ା ଲାଗ କି କିଏ ଆଗେ କିଏ ନେଇକି ଆସିବ ସେଇଟା। ଗୋଟେ କହନ୍ତିନି କି ନିଦରୁ ତୁ ନେଇ ଆ, ତୁ ନେଇ ଆ, ତୁ ନେଇ ଆ।
ତୁ ଯେମିତି କହୁ ସେମିତି କହିଦେ। ହଁ, ଗଲୁ ଟିକେ କଫିଟା ନେଇ ଆସିବୁ।
ଚାଲ।
ଯାଇପାରିବିନି।
ଯା ଟିକେ ନେଇ ଆ।
ଆରେ ନାଇଁ, ଯାଇପାରିବିନି।
ଟିକେ ଯା, ମତେ ଟିକେ ହାଲିଆ ଲାଗୁଛି।
ସତରେ ଯାଇପାରୁନି, ଗୋଡ଼ ବିନ୍ଧୁଛି।
ପ୍ଲିଜ୍ ଟିକେ ନେଇ ଆ।
ଆରେ ଯାଇପାରିବିନି, ସିରିୟସଲି ଯାଇପାରିବିନି।
କ'ଣ ଏତେ ସିରିୟସଲି କ'ଣ?
ଆରେ ତୁ ବୁଝୁନୁ, ଖାଲି ତୋର ଖାଲି ଗୋଡ଼ ହାତ ବିନ୍ଧୁଛି।
ଯା, ମୁଁ ତୋତେ ସାମାନ୍ୟ ଗୋଟେ କଫି ଆଣିବାକୁ କହୁଛି।
ଆରେ ମୁଁ ଯାଇପାରିବିନି, ସତରେ ଯାଇପାରିବିନି।
କ'ଣ ପାଇଁ? ନାଇଁ, ମତେ ମୁଁ ଯାଇପାରୁନି, ମୋ ଗୋଡ଼ ହାତ ବିନ୍ଧୁଛି, ତୁ ଯା ନେଇକି।
କ'ଣ ପାଇଁ ଏମିତି ସବୁବେଳେ ଅଳସୁଆ ହନା।
ଅଳସୁଆ କ'ଣ? ମୁଁ ଶୋଇକି ଉଠିଛି, ମୋତେ ମୁଣ୍ଡ ବୁଲଉଛି, ତୁ ଯା ନେ।
ଆଉ ମୁଁ ଆଉ ଶୋଇକି ଉଠିନି, ମୋ ମୁଣ୍ଡ ବୁଲଉଛି ଜୋରେ, ମୁଁ ଶୋଇବି।
ଯା, ମୁଁ ବଡ଼, ମୁଁ ତୋତେ କହିବି ମାନେ ତୁ ସେଇଟା କରିବୁ।
ମୁଁ ଶୋଇବି ନା, ମୁଁ ଶୋଇବି। ମୁଁ ଯାଇପାରିବିନି ମାନେ ଯାଇପାରିବିନି।
ଯା ନେଇକି ଆସେ। ମାମା ଦେଖିଲୁ, ମାନୁନି ମୋ କଥା।
ମୁଁ ଯିବିନି, ତୁ ଯାହା କହୁଛୁ କର।
ଯା ନେଇକି ଆସ, ମୁଁ ଜାଣିନି।
ମୁଁ ବି କହିପାରିବି ମାମାକୁ।
ତୁ ଯା ଆଣିବୁ ତୁ।
ଆରେ ମୁଁ ଯିବିନି କହିଲି ତତେ।
କ'ଣ ପାଇଁ ଯିବୁନି?
ତୁ କ'ଣ ପାଇଁ ଯିବୁ?
ମୋ ଦେହ ହାତ ବିନ୍ଧୁଛି, ମୋର କାଲି ପ୍ରୋଗ୍ରାମ୍ ଥିଲା, ମୁଁ ହାଲିଆ ହେଇଯାଇଛି, ଟାୟାର୍ଡ଼ ହେଇଯାଇଛି, ତୁ ଯା।
ମୋ ଦେହ ହାତ ବିନ୍ଧୁ, ମୋର ବି ପରଦିନ ଅଛି, ମୁଁ ତା ଆଗରୁ ହାଲିଆ ହେଇଯାଇଛି, ମୁଁ ଯାଇପାରିବିନି।
ନାଇଁ, ତୁ ଯା ନେଇକି ଆସିବୁ।
ମୁଁ ଯାଇପାରିବିନି।
ହଁ, ଆରେ ରହିଲ କାହିଁକି? କିଏ ରହିଲା?
କିଏ ରହିଲା?
ସେ ମୋ କଥା ମାନୁନି, ମୁଁ ରହିଗଲି।
ନା ନା, ତାହେଲେ ମାନେ ଏତିକି ଝଗଡ଼ା ତମର?
କାଇଁ ମାନୁନ?
ନା ନା ନା, ସେ ପୁରା
ଆଉ
ସେ ପୁରା ଝାଡୁ ପାଖକୁ
ମାରପିଟରେ ଝଗଡ଼ା,
ସେୟା ହିଁ ଆମେ ଚାହୁଁଛୁ, ସେୟା।
ହଉନ,
ସେ ପୁରା
ଚାଲ ଚାଲ ଚାଲ।
ରିଆଲିଟି ଦେଖାଅ,
ଜୋରସୋର ମାରପିଟ, ଖଣ୍ଡିଆ ଖାବରା,
ରିଆଲିଟି ଏଇଟା କୋଉ ଶୋ?
ରିଆଲିଟି ଦେଖାଅ।
ଏଇଟା ରିଆଲିଟି ଶୋ।
ଦରକାର, we need blood.
ଆମକୁ ରକ୍ତ ଦିଅ,
ସତରେ ବ୍ଲଡ ବାହାରିଯାଏ।
ଆମକୁ ରକ୍ତ ଦିଅ,
ଆମକୁ ରକ୍ତ ଦିଅ, ଆମେ ତମକୁ କାର୍ଡ ଦବୁ।
ଆମେ ତମକୁ କାର୍ଡ ଦବୁ।
ଆମେ ତମକୁ କାର୍ଡ ଦବୁ।
ରକ୍ତରେ ଭିଜେଇ ଦିଅ ଆମକୁ।
ଯା ନେଇକି ଆସ, ଯା ନେଇକି ଆସିବୁ।
ମୁଁ ଯାଇପାରିବିନି, ତୁ ଯା।
ଯା। ନା, ମୁଁ
ବାଡ଼ା ବାଡ଼ା, ତା ମାଇକ୍ରେ ବି ବାଡ଼େଇ ପାରିବ, ଚୁଟି ଘୁମେଇ ପାରିବ, ଡ୍ରେସ୍ ବ୍ରେସ୍।
ସେ ମାଇକ୍ରେ ବି ମାରିପାରିବ, ମାଇକ୍ରେ ମୁଣ୍ଡ ଫୁଣ୍ଡକୁ ବାଡ଼େଇ ପାରିବ।
ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ। କ'ଣ ହେଲା, ରହିଗଲ କାହିଁ?
ଯା ନେଇକି ଆସିବୁ।
ମୁଁ ଯାଇପାରିବିନି, ମୁଁ ଯିବିନି, ମୋ ଗୋଡ଼ ବିନ୍ଧୁଛି,
ନାଇଁ, ମୁଁ ଯିବିନି। ନାଇଁ।
ତମେ ଦି ଜଣ ଆସନି, ସେତେବେଳେ ଗୋଟେ ଚଲେଇଛ ଧନ୍ଦା।
ମୁଁ ଯିବିନି।
ଯା ଯା ଆଣିବୁ, ଯା ଆଣିବୁ।
ଦି ଜଣ ପଳାଅ,
ତମେ ଏପଟ ଠିଆ ହୁଅ, ତମେ ଏପଟ ଠିଆ ହୁଅ,
ଆଚ୍ଛା,
ତମେ ଏପଟ ଠିଆ ହୁଅ, ତମେ ଏପଟ ଠିଆ ହୁଅ, ତମେ ପୁଣି ଏପଟକୁ ଆସ, ତମେ ପୁଣି ଏପଟକୁ ଆସ।
ଦି ଜଣ ଡମସରାଜ ଖେଳ।
ଏମିତି ହାତ ଟେକ, କୁହ ମୁଁ ରଜ ସୁନ୍ଦରୀ ହେବି, ମୁଁ ରଜ ସୁନ୍ଦରୀ ହେବି କୁହ।
ଆଚ୍ଛା, ଦି ଭଉଣୀଙ୍କ ଭିତରେ ଆମେ ଦେଖିବା କେତେ ତମ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ।
ଡମ୍ ସରାଜ ଜାଣିଛ କ'ଣ ସେଇଟା?
ହଁ,
ଗୋଟେ ଖେଳ।
କୋଉ ଖେଳ?
ଜଣେ ଆକ୍ସନରେ କହିବ, ସେ ସେଇ ଜିନିଷଟାକୁ ସାମ୍ନା ବାଲାଟା ତାକୁ କହିବ କି ସେ ଜିନିଷ କ'ଣ କହୁଛି।
ଜଲ୍ଦି ଆସ, ଜଲ୍ଦି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଜଲ୍ଦି ଦୌଡ଼ି ଆସ, ଜଲ୍ଦି। ଆରେ ଆରାମସେ ଆସ, ଆରାମସେ ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ସେଇଟା ଆକ୍ଟିଂ କରି ତାଙ୍କୁ ବୁଝାଅ, ସେ ଯଦି ଫିଲ୍ମ ନାଁରେ କରିଦେଲେ ତାହେଲେ।
କହିଲେ ତାଙ୍କୁ କାର୍ଡ ଦିଆ ମିଳିବ।
ହଁ, ତମେ ଏମିତି କୁହନି, ଆମେ ଆମର ଛଅ ବହୁତ କ୍ୟାମେରା ଲାଗିଛି, ବହୁତ କ୍ୟାମେରା ଆମର, ଜାଣିନ।
ଚାଲ, 1 2 3 ଷ୍ଟାର୍ଟ।
ତମେ ଗେସ୍ କରିପାରିବ, ତମେ ଗେସ୍, କିଛି କହିବାର ନାହିଁ, ପାଟି ନାହିଁ।
ପାଟି ଖୋଲିବନି, ମାଇକ୍
ଆକ୍ଟିଭିଟିସ୍ କରିକି କହିପାରିବ।
ମାଇକ୍ ରଖିଦିଅ ସେଇଠି, ସାଇଡ଼ରେ ରଖିଦିଅ ମାଇକ୍।
ରଖିଦିଅ।
ମାଇକ୍ଟା ତାଙ୍କୁ ଦେଇଦିଅ, ତମ ଭଉଣୀଙ୍କୁ।
ତମ ଭଉଣୀକୁ ମାଇକ୍ ଦେଇଦିଅ। ହଁ, କୁହ। Tick tick 1, tick tick 2, tick tick 3, 4, 5। ଯଦି କରିପାରିବନି ଡାଇରେକ୍ଟ କହିଦିଅ ମୁଁ କରିପାରିବିନି।
ଚାଲ, ଆରେ କିଛି ତ କର, କିଛି ତ କର।
6, 7, 8, 9, 10। Thank you. ତମେ ପଳେଇ ଆସ।
ହଉ ହଉ ରୁହ, କହି କହିକି କହିଲ, କହି ତ ଦେଲ।
ହଉ,
କ'ଣ କହିଥିଲ ଜ୍ୟୋତି?
ମୁଁ କହିଥିଲି ଅଭିମନ୍ୟୁ, ଆଉ ସେ ବଢ଼ିଆ ଆକ୍ଟିଂ କଲେ। କ'ଣ କଲ? ବାସ୍, ତମେ ଏବେ ଆସ।
ହଁ, ତମେ ଏବେ ଆସ, ମୁଁ କହିବି।
ହଁ, ସମ୍ବିତ ଭାଇ ବଢ଼ିଆ କୁହନ୍ତି, ସମ୍ବିତ ଭାଇ ନା ବଢ଼ିଆ କୁହନ୍ତି, ସେ ନା ବଢ଼ିଆ ବଢ଼ିଆ ନା କହିବେ, ସେପଟୁ ଯାଅ।
ମୁଁ କହିବି, ମୁଁ କହିବି।
ଆସ,
ହଉ, ତମେ କୁହ।
ହଁ, କିଛି କହିପାରିବନି ତମେ, ପାଟି ଖୋଲି ପାରିବନି। ମାଇକ୍ଟା ଦେଇଦିଅ ତମ ଭଉଣୀକୁ।
ଚାଲ, 1 2 3 ଷ୍ଟାର୍ଟ।
ଚલો ଷ୍ଟାର୍ଟ।
ତମେ କହିପାରିବ। ହଁ, ତମେ କୁହ।
ଆକାଶେ କି ରଙ୍ଗ ଲାଗିଲା?
ଏ ସାବାସ, ତାମାନେ ଏଇଟା କ୍ରେଡିଟ୍ ହଉଛି ତାର, ସିଏ ଏନାକ୍ଟ କରିକି ଦେଖେଇ ପାରିଲା।
ହଁ, ଚାଲ।
ନାଇସ୍।
ରଜ ବିଷୟରେ କ'ଣ କ'ଣ ଜାଣିଛ କୁହ। ତମେ ଗୋଟେ ପଏଣ୍ଟ କଟି ସାଇଲେଣ୍ଟ ତମର।
ବାଡ଼ୁଟେ।
ରଜ ସାଧାରଣତଃ 5 ଦିନ ପାଳନ କରୁ।
ନା, ହଁ କୁହ।
5 ଦିନ ହଉନି ଏବେ, କରୋନା ପାଇଁ 2 ଦିନ ହେଇଯାଇଛି।
5 ଦିନ, କିନ୍ତୁ ଆମେ 3 ଦିନ ସେଲିବ୍ରେଟ୍ କରୁ।
ଆଚ୍ଛା, ପୁରୀ ଯାଇଛ?
ହଉ,
ପୁରୀ, ଆଜ୍ଞା।
ଯାଇଛ?
ଆଜ୍ଞା।
ଜଗନ୍ନାଥ ମନ୍ଦିର କେତେ ଉଚ୍ଚତା?
ଉଚ୍ଚତା।
ସେ ତାର ଉଚ୍ଚତା ସିଏ ତାଙ୍କର କ'ଣ ଜଣାପଡ଼ିବ, ତାଙ୍କର ଦେଖିକି ଆସିଲେ ଉଚ୍ଚତା କ'ଣ,
ଉଚ୍ଚତା ମାନେ କ'ଣ?
ହାଇଟ୍।
ହାଇଟ୍ କେତେ? ହାଇଟ୍?
ହାଇଟ୍ରେ ତାଙ୍କୁ କ'ଣ ମିଳିବ, ସେ ତାଙ୍କର ଗଲେ ଦର୍ଶନ କରିକି ଆସିଲେ।
ଓକେ, ତମେ ଜାଣିଛ ଜଗନ୍ନାଥ ମନ୍ଦିର ହାଇଟ୍ କେତେ?
ସାର୍ ନଇଁ।
ଜାଣିନ?
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନାଚ ଦେଖିଦେବା, ନାଚ।
ହଁ, ଟିକେ ଦେଖିଦେବା।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲା। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା Kanhaiya.
Thank you, thank you. Actually confuse ହେଇଯାଇଛୁ ଆମେ, କାହିଁକି ନା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ସେ ଭଲ କଲେ ପର ସେ ଡାନ୍ସ ଭଲ କଲେନି, ତମେ ଡାନ୍ସ ଭଲ କର ପର କ୍ୱେଶ୍ଚିନ୍ ଆନ୍ସର୍ ଭଲ କଲନି। ତ ଆମ ପାଖରେ ଗୋଟିଏ ଟିକେଟ୍ ଅଛି ମେଗା ଅଡ଼ିସନ୍ର। ଦୁଇ ଜଣ ଭିତରେ ତମେ ଡିସାଇଡ଼୍ କର, ଦୁଇ ଭଉଣୀ, ବଡ଼ ଭଉଣୀ ସାନ ଭଉଣୀ ଭିତରେ ଡିସାଇଡ଼୍ କର, ତମେ ଦୁଇ ଜଣ ଭିତରେ କିଏ ନେବ।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
କାହିଁକି ଆମେ ଫ୍ୟାମିଲି ଭିତରେ ପଶିବାକୁ ଚାହୁଁନୁ, we are very ପାରିବାରିକ ବେବି। କିଏ କିଏ କିଏ? ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ। କିଏ?
ନାଇଁ ନାଇଁ, ତୁ ଯା, ତୁ ଯା, ତୁ ଯା, ଯା
10, 9, 8, 7, 6, 5,
ଆଚ୍ଛା, ଯଦି କେହି ନେବେନି ଦୁଇ ଜଣ ଚୁପଚାପ ପଳେଇବେ, ଆସିବେନି ଏପଟକୁ।
4, 3, 2, 1 ଭିତରେ ଯିଏ ନବାର ଦୌଡ଼ିକି
ଏକ ଏକ ଭିତରେ ସବୁ ଡିସାଇଡ୍ ହେଇଯାଇଥିବ।
ଯା ଯା
ଆସିବ।
ଦୌଡ଼ିକି ଆସିବ, ନହେଲେ ଚୁପଚାପ ପଳେଇବ।
ଯା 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 ଯା,
2, 1।
ଯାଉନୁ, ଯା ଯା।
ଚલો, thank you.
Thank you.
Thank you, thank you.
Thank you.
ଆସ ଦୁଇ ଜଣ। ଆରେ କୁଆଡ଼େ ଆସିଛ?
ସାର୍ ଡାକିଲେ ଆପଣମାନେ।
କିଏ ଡାକିଲେ?
କୋଉଠୁ ଆସିଛ 2 ଜଣ ଯାକ?
ସମିତ ଭୁଲିଗଲ କି ଦୁଇ ଜଣଙ୍କୁ?
ମନେ ପଡ଼ୁନି। କୋଉଠୁ ଆସିଛ 2 ଜଣ?
କୋଉଠୁ ଆସିଛ?
ସାର୍ ଏବେ ସାଙ୍ଗେ ସାଙ୍ଗେ ଆସିଥିଲୁ।
ସାଙ୍ଗେ ସାଙ୍ଗେ ମନେ ପଡ଼ୁନି। କ'ଣ ତମ ନାଁ?
ହଁ, ମତେ କିଛି ମନେ ପଡୁନି।
ନା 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 ନା। ହଁ
ତମକୁ ଆଉ ଥରେ ଆମେ 10 ପର୍ଯ୍ୟନ୍ତ ଚାନ୍ସ ଦେବା ପାଇଁ ଚାହୁଁଛୁ।
ହଁ, କି ଦୁଇ ଭଉଣୀ ଭିତରେ କିଏ ନେବେ?
ଓକେ, ସୋ ଆମେ ଲାଷ୍ଟ ଏଇଟା 10।
ଲାଷ୍ଟ ଲାଷ୍ଟ,
ଓକେ, 10,
ମୁଁ ଅଲରେଡ଼ି ଠିଆ ହେଇଛି ଦେବା ପାଇଁ।
9, ଆମେ ଆଖି ବୁଜିଦେବା। 8,
ଏଇଟା ଯିଏ ନବ ଆସିକି କିଏ ନେଇଯିବ। ମୁଁ ଏମିତି
7, ଆଉ ଥରେ 10,
ଆଉ ଥରେ, ଆଉ ଥରେ କାଉଣ୍ଟ। ହଁ,
ମୁଁ ଦେଖିନି, ମୁଁ ଦେଖୁନି,
9, 8, 7, 6, 5, 4, 3, 2।
ମୁଁ ଦେଖୁନି, ମୁଁ ଦେଖୁନି, ମୁଁ ଦେଖୁନି।
ଏଇଟା ତମେ ନେଲ ନା ନେଇକି ତାଙ୍କୁ ଦବ?
ନାଇଁ, ମୁଁ ନେଲି।
ତମେ ନେଲ, ବାহ ବଢ଼ିଆ, Thank you.
ପକ୍କା ତ? Thank you.
ଆମେ କିନ୍ତୁ ଆକ୍ଚୁଆଲି ତମକୁ ଦେଇନୁ ସେଇଟା, ଆମେ ଦେଇଛୁ ତମକୁ, ତାଙ୍କୁ ଦବା।
ଆମେ ଆକ୍ଚୁଆଲି ତମକୁ ଦେଇନଥିଲୁ,
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କାର୍ଡ଼ଟା ତମେ ରଖ, କିନ୍ତୁ ତାଙ୍କୁ ଦିଆହେଇଛି, ତମେ ନେଇକି ଯିବ ମିଶିକି ଘରକୁ। କାର୍ଡ଼ଟା ଆକ୍ଚୁଆଲି ତମକୁ ଦିଆହେଲା,
ତାକୁ ଦବା ପାଇଁ,
ସିଏ ନେଇକି ଘରକୁ ଯିବା ପାଇଁ। ଓକେ, ଘରେ ପହଞ୍ଚିଲା ପରେ ତମକୁ ଫେରେଇ ଦେବ।
ତାପରେ ତାଙ୍କୁ ଦେଇଦେବ।
ଘରେ ପହଞ୍ଚିଲା ପରେ ଯିଏ ରଖୁଛ ରଖ।
ଚାଲ, Bye bye.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ?
ତେବେ ଜଜେସ୍, ଆମର ଏଇ ଏପିସୋଡ ତ ଏଇଠି ସରୁଛି ଆଉ ତା ସହିତ ସରୁଛି ଆମର ବାଲେଶ୍ୱର ଆଣ୍ଡ ଡିଜିଟାଲ ଅଡିସନ୍ସ। ଆଉ ଆପଣମାନଙ୍କୁ ମିଳିଯାଇଛନ୍ତି, ମାନେ ଆମ ସମସ୍ତଙ୍କୁ ମିଳିଯାଇଛନ୍ତି ଆମର 23 ଜଣ ଟପ୍ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କ ସହିତ ଆମେ ଭେଟିବା ଆମର ମେଗା ଅଡିସନ୍ସରେ। ତେଣୁ କେମିତି ରହିଲା ଆପଣମାନଙ୍କର ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବହୁତ ହାଇ ଥିଲା, ଅଧିକ ଥିଲା ବାଲେଶ୍ୱର ଅଡ଼ିସନରୁ। ଆଣ୍ଡ ୟେସ୍, ଆମକୁ କିଛି ଜଣ ମିଳିଛନ୍ତି ବି and they are very talented, ବହୁତ ସୁନ୍ଦର ଦେଖିବାକୁ। ଅଫକୋର୍ସ ଆମେ ଭାବୁଛୁ ତାଙ୍କ ଭିତରୁ ବହୁତ ଜଣ ବହୁତ ଆଗକୁ ଯିବେ ମଧ୍ୟ, ନା କ'ଣ କହୁଛ?
ହଁ, ସତ କଥା, ଆମେ ବହୁତ ହି ଆମକୁ କଷ୍ଟ ହେଇଥିଲା, because ବହୁତ ଜଣ ଆସିଥିଲେ, ବହୁତ ଜଣ ଭିତରୁ ବାଛିବା ବହୁତ କଷ୍ଟ ଥିଲା, ବଟ୍ ଆମେ ସେଇ ଭିତରୁ 23 ଜଣ ବାଛିଛେ। ସୋ ସେଇ 23 ଜଣ ନିହାତି ଭାବରେ ଅନ୍ୟ ଡିଷ୍ଟ୍ରିକ୍ଟର କଣ୍ଟେଷ୍ଟାଣ୍ଟମାନଙ୍କୁ ନିହାତି ଭାବରେ ଟକ୍କର ଦେବେ ମେଗା ଅଡ଼ିସନରେ।
ଜ୍ୟୋତି?
ମୁଁ ସ୍ପିଚଲେସ୍ ହେଇଗଲି, ଝାଳ ବାହାରିଗଲାଣି ମୋର। ଆକ୍ଚୁଆଲି ଏତେ ସୁନ୍ଦରୀମାନେ ଆସିଥିଲେ ଯେ ବାଛିବାକୁ ଟିକେ ବହୁତ କଷ୍ଟ ଲାଗିଲା।
ସେ କାଟି ହିଁ ପାରୁନଥିଲେ କାହାକୁ।
ମୁଁ କାଟି ପାରୁନଥିଲି, ସେଇ ପାଇଁ ଦାୟିତ୍ୱଟା ସମ୍ବିତ ଭାଇ ନେଇଥିଲେ।
ନା, ଆକ୍ଚୁଆଲି ସେଇ ସିଟ୍ରେ ବସିଲେ ଆମେ ଜାଣିପାରୁଛୁ ସେଇ ଯୋଉ ମନୋଭାବଟା ଆସୁଥିବ ତା ଭିତରେ।
ବଟ୍ ଆକ୍ଚୁଆଲି ମେନ୍ ଜିନିଷ ହେଲା କି ବାଲେଶ୍ୱର ନାଁଟା ଆସିଲେ ରିୟା ନାଁଟା ପଡ଼ିଯାଏ। ତ ରିୟା ଦୁଇ ଜଣ ଖାଲି ଏମିତି ଏମିତି କରୁଥିଲା, ବାଲେଶ୍ୱର ପ୍ଲିଜ୍ ସବୁ ବାଲେଶ୍ୱର ଝିଅଙ୍କୁ ନେଇଯାଆନ୍ତୁ। ତ ଯେହେତୁ ବାଲେଶ୍ୱର
ଏବେ ସତ କୁହ, ଜୋକ୍ସ ଆପାର୍ଟ, ଜୋକ୍ସ ଆପାର୍ଟ,
ଏମ୍ ଚୁମୁଡ଼ୁଥିଲା, ନେଇଯାଆନ୍ତୁ।
ଏଇଟା ଜମା ବି ସତ ନୁହଁ।
ନାଇଁ, ରିୟା ସେମିତି କେବେ ବି। ହଁ,
ଯେହେତୁ ଆମ ଉପରେ ଏତେ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି, ରଜ ସୁନ୍ଦରୀ ସିଜନ୍ 1ର ଜଜ୍ ପ୍ୟାନେଲରେ ଆମେ ବସିଛୁ, ତ ସେତେ ବଡ଼ ରେସ୍ପନ୍ସିବିଲିଟି ଆମ ଉପରେ ଅଛି। ତ ଅବଭିୟସଲି ଆମେ ଚାହିଁବୁ କି ସବୁଠୁ ବେଷ୍ଟ କଣ୍ଟେଷ୍ଟାଣ୍ଟ ମାନେ ସିଲେକ୍ଟ ହୁଅନ୍ତୁ ଆଉ ଆଗକୁ ଯାଆନ୍ତୁ, and wish them all the luck.
Thank you so much judges. ତେଣୁ ଦର୍ଶକ ବନ୍ଧୁ, ଏଇଠି ସାରୁଛୁ ଆମର ରଜ ସୁନ୍ଦରୀର ବାଲେଶ୍ୱର ଆଣ୍ଡ ଡିଜିଟାଲ ଅଡିସନ୍ସ। ଆପଣଙ୍କ ସହିତ ଦେଖାହେବ ଗୋଟେ ନୂଆ ସହରରେ ଆଉ କିଛି ନୂଆ କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ, ମାନେ ଆଉ କିଛି ନୂଆ ସୁନ୍ଦରୀମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଭଲ ପାଇବା ଦଉଥାନ୍ତୁ ଆମର ରଜ ସୁନ୍ଦରୀ, co powered by Dazzler Eterna, way to stardom. Goodbye.